ଆଜି ହେଉଛି ମୋ ଜନ୍ମଦିନ। ସେଥିପାଇଁ ମୁଁ ପ୍ରତିବର୍ଷ ଜନ୍ମଦିନରେ ତ ପୁରୀଠୁ ବାହାରେ ରହୁଥିଲି, ଭୁବନେଶ୍ୱରରେ ତ ଯେମିତି କରୁଥିଲି, ତ ଏଇ ବର୍ଷ ଜନ୍ମଦିନରେ ମୁଁ ପୁରୀ ଆସିଲି। ତ ଭାବିଲି କି ମୁଁ ପୁରୀ ପାଇଁ କିଛି କରିବି। ଛୋଟ ପିଲାଙ୍କ ପାଇଁ ତ ମୁଁ କିଛି କରିନି, ଯାହା ସବୁ ଭଗବାନଙ୍କ ଆଶୀର୍ବାଦ, ଯାହା ହେଇଛି ସବୁ ଭଗବାନ ହିଁ କରିଛନ୍ତି, ମୁଁ କିଛି ନାହିଁ। ମୁଁ ତ ମାଧ୍ୟମ, ଆଉ ନହେଲେ ସେମିତି କିଛି ବି ନାହିଁ। ଯାହା ଛୋଟ ପିଲାଙ୍କ କାମରେ ଆସିବ, ଯେମିତିକି ବିସ୍କେଟ୍, ପାଣି ବୋତଲ, ଶୁଖିଲା ଖାଦ୍ୟ ଆଉ ତାଙ୍କ ପାଠ ପଢ଼ିବା ସାମାନ ପତ୍ର କିଛି ଦେଇଛି, ଯାହା ମୋ ସକ୍ଷରେ ହେଇଛି। କାହାଠୁ ମୁଁ ଶିଖିନି କି କେହି ମୋତେ ଶିଖେଇ ନାହାନ୍ତି। ମୋ ବାପା ମାଆଙ୍କର ମୁଁ ଗୋଟେ ବୋଲି ଗେହ୍ଲା ପୁଅ। ବାସ୍, ମୁଁ ଚାହେଁ ଓଡ଼ିଶାର ସବୁ ବାପା ମାଆଙ୍କର ମୁଁ ଗେହ୍ଲା ପୁଅ ହେବା ପାଇଁ, ବାସ୍ ସମସ୍ତଙ୍କର ଗେହ୍ଲା ହେବା ପାଇଁ ମୁଁ କରୁଛି। ଛୋଟବେଳୁ ଥିଲା କି ମୁଁ ସମାଜ ପାଇଁ କିଛି ଗୋଟେ କରିବି।
ଆଉ ଆଜି ଆମର ଯେଉଁ ସିପୁନ ଭାଇର ଜନ୍ମଦିନ, ସେ ଜନ୍ମଦିନର କିଛି ମାନେ ଗୋଟେ ସୁନ୍ଦର ପ୍ରୟାସ ଗୋଟେ କରିଛନ୍ତି ପିଲାମାନଙ୍କୁ, ଛୋଟ ଛୋଟ ପିଲା ଆମର ଯେଉଁ ବସ୍ତି ପେଣ୍ଟକଟା ବସ୍ତିରେ ସେ ଛୋଟ ଛୋଟ ପିଲାଙ୍କୁ ବହି, ଖାତା, ପେନ୍, ବିସ୍କୁଟ, ପାଣି ବୋଟଲ। ବହୁତ ସୁନ୍ଦର ଲାଗିଲା। ଏମିତିକା ଆପଣ 100 ଜନ୍ମଦିନ କରନ୍ତୁ, ଏମିତି ଛୋଟ ଛୋଟ ପିଲାଙ୍କୁ ଏନକରେଜ୍। ଏଇଟା ଖାଲି ଗୋଟେ ବଣ୍ଟନ ନୁହେଁ, ପିଲାଙ୍କୁ ଗୋଟେ ପ୍ରେରଣା ବି ଦିଆହେଉଛି ଯେ ଏଜୁକେସନ୍ ଉପରେ କିଛି ଇମ୍ପୋର୍ଟାଣ୍ଟ ଦିଆହେଉଛି, ଯେଉଁଟା ଲୋପ ହେଇଯାଉଛି ଏଜୁକେସନ୍, ଏ ବିଷୟରେ ବି ଏଜୁକେସନ୍ ଟିକେ ଷ୍ଟ୍ରଙ୍ଗ ହେବ। ଧନ୍ୟବାଦ ସିପୁନ ବାବୁ। ଆଉ ଏମିତି ଆଗାମୀ ବି ଆପଣ ଏମିତି ଶୁଭ ଭଲ କାର୍ଯ୍ୟ କରନ୍ତୁ ଲୋକ ପିଲାଙ୍କୁ। ଏଇଟା ବହୁତ ସୁନ୍ଦର ପ୍ରୟାସ ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ମୋତେ ଲାଗୁଛି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବସ୍ତିରେ ଗୋଟେ ପେଣ୍ଟକଟା ବସ୍ତିରେ ପିଲାଙ୍କୁ ଫାର୍ଷ୍ଟ ଟାଇମ୍ ଏଇଟା ବଣ୍ଟା ହେଲା। ଆଉ ଏମିତି ଆହୁରି ବି ଆମେ ଚାହୁଁଛୁ, ଏମିତି ଆଉ କିଏ ଦାନ କରିବା ପାଇଁ ଯଦି ଥିବେ, ସେ ବହି, ଖାତା, ପେନ୍ ଯାହା ବି ହଉ, ଆପଣମାନଙ୍କର କ'ଣ ସକ୍ଷମ ହେବ, ଏମିତି ଆସିକି ଦାନ କଲେ ବହୁତ ଖୁସି ହେବ ଆଜ୍ଞା।